ହାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିପାରୁଥିବେ ମୋର ଫେସ୍ରୁ କେତେ ଜୋରେ ଗରମ ହେଉଛି, କେତେ ଝାଳ ବାହାରୁଛି। ଆଜବେଷ୍ଟ ଘର, ରୋଷେଇ ଘର, ସେଥିପାଇଁ ବେଶୀ ଝାଳ ବାହାରୁଛି। ଯିବା, କାମରେ ଲାଗିଯିବା ଏବେ। ଏଠି ମୋ ଟୁଆଁ ଟୁଇଁ ଦୁଇଟା ଯାକ ବସିଛନ୍ତି, ଭାରି ଡରୁଛନ୍ତି। ବିଲେଇ ଆଟାକ୍ କରିସାରିଲାଣି ସେମାନଙ୍କୁ। ନା ନା ନା, କେମିତି ହେଉଛନ୍ତି ସେମାନେ? ବିଲେଇ ଆଟାକ୍ କରି। ନାଇଁ ନା ନା, ନାଇଁ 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 ନାଇଁ, ଓଲ ଓଲ, ନାଇଁ ନାଇଁ। ମିଟୁ ମିଟୁ, ସଫା କରିଦେବା। ଏଇଟା ଗୋଟେ ଆସିଛି ଅର୍ଡ଼ର। ମୋ ପାଇଁ ତ କିଛି ଆଣିବାର ନାହିଁ, ତାଙ୍କ କାର୍ ପାଇଁ ନେଇକି ଆସିଛନ୍ତି। ଛାଡ଼। ତାଙ୍କର ଏଇଟା। ଆଉ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଖାଉଛି। ପେଟ ଥଣ୍ଡା ହେବା ପାଇଁ। ତରଭୁଜ ଆଉ ଅମୃତଭଣ୍ଡା। ମୋତେ ବଢ଼ିଆ ଲାଗେ ତରଭୁଜ, ବହୁତ ପସନ୍ଦ। ଖରାଦିନେ ତରଭୁଜ ଖାଇବା କଥା। ଆଉ ସେଇଟା ହେଉଛି ଆମ ବାରିର ଅମୃତଭଣ୍ଡା। ପେଟ ପୁରା ଥଣ୍ଡା। ଏପଟୁ ଥଣ୍ଡା ଥଣ୍ଡା ଜିନିଷ ପେଟ ଭିତରେ ପଶୁଛି, ପେଟ ପୁରା ଥଣ୍ଡା ହେବ। ଦେଲୁ ସାଇକେଲ। ଏଠି ପୁରା ଉପମା ରେଡ଼ି ହେଇଗଲାଣି। ଏଇଟା ମା ଆଉ ଟିକିଲି ଖାଇବେ। ଉପମା ପୁରା ରେଡ଼ି, ଗରମ ଗରମ ଉପମା।
ଉପମା ହେଇନି, ଖାଇବୁ ଏଇଟା ଯିବ। କେମିତି ଖାଇବା ଆଜି?
ଏବେ ଶୋଇକି ଉଠିଲି। ଏବେ ହେଲାଣି କେତେଟା? 5ଟା, 5:30 ହେଲାଣି। ଏବେ ଆସିକିନା ଯିବାର ଅଛି ଟିକେ ମାର୍କେଟିଂ ପାଇଁ, କିଛି ଜିନିଷ ଆଣିବାର ଅଛି ଟିକେ। ଦେଖିବା କ'ଣ ହେଉଛି। ଆଉ ପୁଅର ଗୋଟେ କରାଟେ ସ୍କୁଲରେ ଆଡ଼ମିସନ୍ କରିବାର ଅଛି। ସେ ମୋର ତ ଇଚ୍ଛା ନାହିଁ ଜମା ବି, ବଟ୍ ତା ବାବା କହୁଛନ୍ତି ତ ଦେଖିବା। କରାଟେ କଲେ ତ ନିହାତି ଭାବରେ ଆପ୍ଲାଏ ମୋ ଉପରେ, ତା ଜେଜେମା ଉପରେ ହିଁ ହେଇଯାଉଛି। ସେଇଥିପାଇଁ ଇଚ୍ଛା ନାହିଁ ଆମ ଦୁଇ ଜଣଙ୍କର। ଦେଖିବା କ'ଣ ହେଉଛି। ଆଉ ଯଦି ବର୍ଷା ନହେଲା ତାହେଲେ ତ ଯିବୁ ମାର୍କେଟିଂ ପାଇଁ, ବର୍ଷା ହେଲେ ବି ଯାଇହେବନି।
ବୋଲି କିନ୍ତୁ 17 ତାରିଖ ହେଲା ବେଳକୁ ଆମର ବି ମାନେ ଆମ ଇଏ ବାହାରେ ହେଇଯାଉଛି।
ମାର୍କେଟିଂ ସରିଗଲା, ଏବେ ଆମେ ଆସିଗଲି। ଆସିଲା ବେଳକୁ ତ ବହୁତ ଲେଟ୍ ହେଇଗଲା। ତାପରେ ମୋତେ କରିବାର ଥିଲା ଡିନର୍ ପାଇଁ ରେଡ଼ି, ମୁଁ ଡିନର୍ ରେଡ଼ି କରିଦେଲି। ଏଇଟା କିଣା ହେଇଛି ଆନିଭର୍ସରୀ ପାଇଁ। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଗିଫ୍ଟ କିଣିଛି। ସେ ନିଜେ ନିଜେ ମାନେ ବାଛିଛନ୍ତି, ନିଜେ ବାଛିଛନ୍ତି। ମୁଁ ତାଙ୍କୁ ନେଇକି ଯାଇଥିଲି ମଲ୍, ସେ ମୋତେ ନେଇଥିଲେ, ବଟ୍ ମୁଁ ତାଙ୍କ ପାଇଁ କିଣିଛି, ସେ ନିଜେ ବାଛିଛନ୍ତି। ଏଇ ଗଞ୍ଜିଟା ସେ କିଣିଲେ, ସରି, ମୁଁ କିଣିଲି ତାଙ୍କ ପାଇଁ ଏଇ ଗଞ୍ଜିଟା ମୋ ତରଫରୁ। ଆଉ ଦୁଇଟା ଭିତର ଗଞ୍ଜି କିଣିଲି, ଇନର୍ ତାଙ୍କର। ଏଇଥିପାଇଁ ଆମ ଘରେ ବହୁତ ଝଗଡ଼ା ହୁଏ, ମୋର ଏଇଟା ମିଳୁନି, ମୋର ସେଇଟା ମିଳୁନି, ମୋର ସେଇଟା ମିଳୁନି। ସେଥିପାଇଁ ମୁଁ ନାଇଁ, ଆଭେଲେବୁଲ୍ ଦୁଇଟା ରଖିଦେଇଥିଲେ ବେଟର୍ ହେବ ତାଙ୍କର। ଆଉ ଏଇଟା ହେଉଛି ମୋ ଧନର, ଏଇଟା ତା ପାଇଁ। ଏ ପ୍ୟାଣ୍ଟଟା ଦୁଇଟା କିଣିଛି। ଏ ପ୍ୟାଣ୍ଟର ଦାମ ହେଉଛି 390। ଆଙ୍କ ଗଞ୍ଜିର ଦାମ ହେଇଗଲା 540। ଏଇ ଗଞ୍ଜିଟା ତାଙ୍କର ହେଲା 540। ଆଉ ଦୁଇଟା ତାଙ୍କର ଭିତର ଇନର୍। ଆଉ ପୁଅର ଏଇ ପ୍ୟାଣ୍ଟଟା ହେଉଛି 390। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଏଇ ପ୍ୟାଣ୍ଟଟା। ଏ ପ୍ୟାଣ୍ଟଟା ତାର। ଆଉ ଏଇ ଗଞ୍ଜିଟା ସେ ନିଜେ ଚଏସ୍ କରିଛି, ଏଇ ତା ପାଇଁ ଗଞ୍ଜିଟା। ଏଇଟା ୟା ଦାମ ବି କେତେ ଅଛି? ଆର ହେଉଛି 210 ଟଙ୍କା ହେଉଛି ଗଞ୍ଜିଟା, 210 ଟଙ୍କା। ତାପରେ ହଁ, ଆଉ ଗୋଟେ ପ୍ୟାଣ୍ଟ କିଣିଛି ଏଇଟା ଭଲ ଲାଗୁଛି ନା? ଏ ପ୍ୟାଣ୍ଟଟା କିନ୍ତୁ କମ୍ ଅଛି ରେଟ୍, 330 ଅଛି। ଆଉ ଏଇଟା ହେଉଛି 390। ହେଇଗଲା ବାବା ଆଉ ପୁଅର ହେଇଗଲା ମାର୍କେଟିଂ, ବଟ୍ ବିଲ୍ ମୋତେ ଦେବାକୁ ପଡ଼ିଲା। ସେମିତି ବେଳେବେଳେ କରିବାକୁ ପଡ଼େ। ଖୁସି ଗୋଟେ ଜିନିଷ। ଭଲ ଲାଗିଲା, ବହୁତ ଭଲ ଲାଗିଲା ମୋତେ।
2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24, 24 ଚଉକେ ହିସାବ କରି ଆଜି କଥା ହେବି। ଏଇ ଘୁଞ୍ଚ ରେ, ଘୁଞ୍ଚ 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 ଘୁଞ୍ଚ। ହଁ, ଗାମୁଛା ଗଡ଼େଇ ପଡ଼। ହଁ।
ରାତି ଆସିକି 11ଟା ପରେ ହେଲାଣି। ମୁଁ ଯାଉଛି ଏବେ ଶୋଇପଡ଼ିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ।